ତମେ ସିଆ ସହ କଥା ହେଲ, କ'ଣ କହିଲା ସିଏ? ସେ କାହିଁକି ଆସିନି? ତା ମାନେ ଲାଗୁଛି ସେ କାଲି ବି କୋର୍ଟ ଆସିବନି। ଏବେ କ'ଣ ହବ?
ଆମ ବାହାଘର ହବ। ଜେଜେମା, ସିଏ ଆଜି କୋର୍ଟ ଆସିଲାନି, ସେଥିପାଇଁ ଜଣେ ନିର୍ଦ୍ଦୋଷକୁ ଜେଲ ଭିତରେ ରହିବାକୁ ପଡିଲା। ଏ କଥା ତୁମକୁ ଠିକ ଲାଗୁଛି?
ରାମ, ସେ ଲୋକ ତା ଭୁଲ ପାଇଁ ଜେଲରେ ଅଛି। ତାପରେ ଏ ଯୋଉ ଝିଅ ନା, ସେ ଆଦୌ ଭଲ ଝିଅ ନୁହେଁ। ତା ସଂସ୍ପର୍ଶରେ ଯେତେ ଜଣ ଥିବେ କେହି ବି ଭଲ ନୁହଁ, ସମସ୍ତେ ଦୋଷୀ। ବୁଝିଲୁ? କେହି ବି ଖୁସିରେ ରହିବେନି, ସମସ୍ତଙ୍କୁ ଦଣ୍ଡ ମିଳିବ। ଆଉ ଆମ ଘରର ଝିଅ ଗୋଟେ ଖୁନି ପାଇଁ କୋର୍ଟ କଚେରୀର ଚକ୍କର କାଟୁ, ସେଇଟା ମୁଁ ପସନ୍ଦ କରେନି। ତେଣୁ ଏବେ ସେ କଥା ଛାଡ଼, ଏବେ ତୋ ବାହାଘରରେ ତୁ ଧ୍ୟାନ ଦେ, ବେକାର କଥା ଭାବିବା ବନ୍ଦ କର।
ଜେଜେମା ପ୍ଲିଜ, ବାହାଘର କାଲି ହେଇଯାଉନି, ଆଉ ଯେବେ ହବ ସେ ବିଷୟରେ ମୁଁ ଚିନ୍ତା କରିବି। ଜେଜେମା, କାଲି ମୁଁ କୋର୍ଟରୁ ହିୟରିଂ ଡେଟ୍ ନେଉଛି, ଆଉ କାଲି ଯେମିତି ସିଆକୁ କୋର୍ଟକୁ ଆସିବାକୁ ହିଁ ପଡ଼ିବ।
ନା, କାଲି ସିଆ କୋର୍ଟ ଆସିପାରିବନି, କାହିଁକିନା କାଲି ସିଆ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଖାଲି ସିଆ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ କାଲି ଦିନଟା ବହୁତ ବଡ଼ ଦିନ, କାହିଁକିନା କାଲି ହବ ତମ ଦି ଜଣଙ୍କର ନିର୍ବନ୍ଧ।
ହ୍ୱାଟ୍? ଜେଜେମା, ଏ ନିର୍ବନ୍ଧ ପୁଣି କୋଉଠୁ ଆସିଲା? ଦେଖ ଜେଜେମା, ଏଥର ମୁଁ ତମର କୌଣସି ବି ଡ୍ରାମା ଦେଖିବିନି। ଆଉ ଆମର ତ ଖାଲି ବାହାଘର କଥା ହେଇଥିଲା ନା?
ଆରେ ବାବା, ବାହାଘର କ'ଣ ଏମିତି ମନକୁ ମନ ହେଇଯିବ? ବାହାଘର ପୂର୍ବରୁ ତ ଏସବୁ ହୁଏ ନା। ଏଇଟା ତ ପରମ୍ପରା, ରୀତିନୀତି, ରିଚୁଆଲ ସବୁ ଏ ତ କରିବାକୁ ପଡ଼ିବ। ବାହାଘର ହୁଏ, କିନ୍ତୁ ତା ପୂର୍ବରୁ ନିର୍ବନ୍ଧ ହୁଏ। ଏଇଟା ହିଁ ତ ଖୁସି ବାପା। ତେଣୁ ତୁ ଗୋଟେ କାମ କର, ଏବେ ଏଇସବୁ ବାଜେ କଥା ଚିନ୍ତା କରିବା ଛାଡ଼, ଏବେ କେବଳ ତୋ ବାହାଘରରେ ଧ୍ୟାନ ଦେ, ଆଉ ଯେତେ ଜଲ୍ଦି ପାରୁଛୁ ଘରେ ଆସିକି ପହଞ୍ଚ। ହେଲା, ବୁଝିଲୁ? ରଖିଲି।
ଜେଜେମା, ହ୍ୟାଲୋ ହ୍ୟାଲୋ, କାଟିଦେଲେ ଫୋନ୍। ଜେଜେମା ଏମିତି କେମିତି କରିପାରୁଛନ୍ତି? ଛି!
ତମେ ରୁହି ନାଇଁ, ମାନେ ମୋ କହିବା କଥା, ତମେ ସିଆ ସହ କଥା ହେଲ, କ'ଣ କହିଲା ସିଏ? ସେ କାହିଁକି ଆସିନି? କେଜାଣି ବାବାଙ୍କୁ ସେ ଜେଲରେ କେତେ ଦିନ ରହିବାକୁ ପଡ଼ିବ। ଆଚ୍ଛା କୁହ ନା, ତମେ ତା ସହ କଥା ହେଲ, ସେ କାଲି କୋର୍ଟ ଆସିବ ନା? ତା ମାନେ ଲାଗୁଛି ସେ କାଲି ବି କୋର୍ଟ ଆସିବନି। ଏବେ କ'ଣ ହବ?
ଆମ ବାହାଘର ହବ। ସେ ବି କାଲି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।